ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ତ ଆଜି ହେଉଛି ଶିବରାତ୍ରି, ତ ଆପଣମାନେ ସବୁ ମନ୍ଦିର ଯାଇକି ଆସିଥିବେ ନିହାତି ପୂଜା କରିକି ତାଙ୍କର ପାଖରେ। ଆଉ ମୁଁ ବି ରେଡ଼ି ହେଇଥିଲି, 6:30 ବେଳୁ ଗାଧେଇ ବାଧେଇକି ରେଡ଼ି ହେଇଥିଲି, ବଟ୍ ମୁଁ ଯାଇପାରିଲିନି। ମୁଁ ତାପରେ ଭାବୁଛି ସନ୍ଧ୍ୟାବେଳେ ଯିବି। ଆଜି ଆକ୍ଚୁଆଲି ଜାଗର ଅଛି ନା, ତ ପ୍ରତ୍ୟେକ ବର୍ଷ ତ ଜାଗର ଜଳା ହୁଏ। ଗତ ବର୍ଷ କରୋନା ଟାଇମ୍ରେ ଜାଗର ହେଇଥିଲା, ତ ସେଇ ସମୟରେ ଆଲାଉଡ଼ ନଥିଲା, ଆପଣମାନେ ଜାଣିଥିବେ, ମନ୍ଦିରରେ ସବୁ ବ୍ୟାନ୍ ହେଇଥିଲା ସବୁ, ତ ଯାଇ ହେଇନଥିଲା। ତ ସେଇଥର ମୁଁ ଯାଇଥିଲି ତାଟରେ, ସେ ପୁଣି ପ୍ରବଳ ବର୍ଷା ହେଇଥିଲା, ପବନ ବର୍ଷା ହେଇଗଲା, ତ ମନ୍ଦିର ମୁଁ ଯାଇପାରିଲିନି। ନାନୀ ସହିତ ଆମେ ଘରେ ଦୀପ ବସେଇଲୁ। ମହାଦୀପ ଯେତେବେଳେ ଉଠିଲା, ଆମକୁ ଫୋନ୍ କଲେ ମନ୍ଦିରରେ, ସେତେବେଳକୁ ଆମେ ଉଠେଇ ଦେଇଥିଲୁ। ତ ଏଇଭଳିଆ ଯାଇଥିଲା ଗତ ବର୍ଷ। ତ ଏଇ ବର୍ଷଟା ଭାବୁଛୁ ଯିବା ମନ୍ଦିର ଆଡ଼େ, କାରଣ ଗୋଟେ ବର୍ଷ ସାୟଦ ଖିଚିଙ୍ଗରେ ମୁଁ ଯାଇଥିଲି, ଖିଚିଙ୍ଗ ମନ୍ଦିର। ସାୟଦ ବାହାଘର ପରେ ଖିଚିଙ୍ଗ ମନ୍ଦିର ଥରେ ମୁଁ ଯାଇଛି ଜାଗର ଜାଳିବା ପାଇଁ। ତାପରେ ଆଗରୁ ତ ପ୍ରାୟ ଆମେ ଯେତେବେଳେ ଭାଲତାରେ ଥିଲେ ରାଉରକେଲାରେ, ସେଇ ସମୟରେ ମୁଁ ସେ ମନ୍ଦିରରେ ଜାଗର ଜାଳେ ଆଉ ନିର୍ଜଳା ବି ଥାଏ। ତାପରେ କରଞ୍ଜିଆରେ ମୁଁ ଗୋଟେ ବର୍ଷ ଜାଗର ଜାଳିନି, ତ ଭାବୁଛି ଏଇ ବର୍ଷ ମୁଁ କରଞ୍ଜିଆରେ ଜାଗର ଜାଳିବି, ମନ୍ଦିର ଯିବି। ତ ଦେଖାଯାଉ କ'ଣ ହେଉଛି, ଆଜିର ଦିନ କେମିତି ଯିବ, ଆଜିର ଜାଗର। ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ତାପରେ ଏବେ ମୁଁ ଭାବୁଥିବ ମୁଁ କ'ଣ କରୁଛି। ଏବେ ଦେଖନ୍ତୁ, ଦିଆ ମୁଁ ରେଡ଼ି କରିଛି। ଆକ୍ଚୁଆଲି ମୁଁ ଦିଆ ନେଇକି ଆସିଥିଲି, ତାକୁ ଟିକେ ମୁଁ କଲର୍ କରିଛି। କଲର୍ କଲେ ଟିକେ ଆଉ ଟିକେ ମାନେ ଗର୍ଜିୟସ୍ ଲାଗିବ, ମସ୍ତ ଦେଖାଯିବ ନା, କଲର୍ଫୁଲ୍ ବାଲା। ତ ମୁଁ ତାକୁ କଲର୍ ପେଣ୍ଟ କରିଦେଉଛି ଦିଆକୁ। ଏବେ ଦେଖନ୍ତୁ ଏମିତି ଦେଖାଯାଉଛି। ମୁଁ କଲର୍ କଲା ଦେଖାଯିବ ଆପଣଙ୍କୁ, ମୁଁ ଦେଖେଇବି। ତାପରେ ଆପଣ ଭିଡ଼ିଓରେ ରୁହନ୍ତୁ। ଆମେ ଇଭିନିଂ ସମୟରେ ଯିବୁ ମନ୍ଦିର, ସେଇଠି ଜାଗର ଜାଳିବେ। ଦେଖିବା କେତେ କ'ଣ, ମାନେ ଫାଷ୍ଟ ଟାଇମ୍ ମନ୍ଦିର ଜାଗର ଜାଳିବା ପାଇଁ ଯାଉଛି, କେତେ ଭିଡ଼ ଅଛନ୍ତି, କେମିତି କ'ଣ ସବୁ ଦେଖିବା, ଜାଣିବା, ଆଉ କେତେ ସମୟ କ'ଣ ଲାଗୁଛି ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଆଜି ଆକ୍ଚୁଆଲି ପ୍ରବଳ ଭିଡ଼ ହୁଏ, ତ ସେଥିପାଇଁ ଟିକେଟ୍ ହେଇଥିଲା। ଯାଇଥିଲେ ଦେବାଶିଷ ସବୁ ଯାଇଥିଲେ, କାଉଣ୍ଟର ଟିକେଟ୍ କରିକି ଆସିଛନ୍ତି। ଆମର 4ଟା ଟିକେଟ୍ ହେଇଛି। ଦେଖିବା କ'ଣ କେମିତି ଜାଗା ଅଛି, କାରଣ ଡବଲ୍ ଡବଲ୍ ଟିକେଟ୍ ହେଇଥିଲେ ପୁଣି ପ୍ରୋବ୍ଲେମ୍, ତ ଆଗରୁ ଯିବାକୁ ପଡ଼ିବ। ତ ମୁଁ ତ ଏବେ ପର୍ଯ୍ୟନ୍ତ ରେଡ଼ି ହେଇନି। ଆଉ ସେ ସେପଟେ ତାଙ୍କର ଖାଇବାର କରିଦେଇଥିଲି। ମୋର ଆଜି ଉପାସ, ମୁଁ ଉପାସ ଅଛି, କିଛି ଖାଇନି। ତ ସେ ତାଙ୍କ ଆଜି ଭାତ କରିଦେଇଥିଲି। ଆୟୁଷ ଆଉ ତାଙ୍କେ ଖାଇକି ତାଙ୍କର ଏବେ ଧୁଆ ଧୁଇ କରୁଛନ୍ତି। ତାପରେ ମୁଁ ଆକ୍ଚୁଆଲି ରଞ୍ଜୁକୁ ୱେଟ୍ କରିଛି, ସିଏ ବି ଆସିବ ତାଟରୁ ଦେଇକି ସାଙ୍ଗ ହେଇକି ଯିବୁ, କାରଣ ଏଠି ମୋର କେହି ସାଙ୍ଗ ନାହାନ୍ତି, ଏଠି କେହି ବି ଯାଉନାହାନ୍ତି। ଯାଉଛନ୍ତି ଆମର ଅନର ଝିଅ ମୁଡ଼ା ଯାଉଛନ୍ତି 2 ଜଣ, ଆଉ ସିଏ ଆସିବ 3 ଜଣ, ଆମେ 2 ଜଣ ହେଇକି ଯିବୁ ଆଜି। ଦେଖିବା କେମିତି କ'ଣ ହେଉଛି ପୂଜା ଆଜି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଭିଡ଼ିଓରେ, ଆଉ ଜାଣିପାରିବେ କେମିତି କ'ଣ ସବୁ ସେୟାର କରିବି ଆପଣମାନଙ୍କୁ। ତ ଆପଣମାନେ ବି କୁଆଡ଼େ କୁଆଡ଼େ ଯାଉଛନ୍ତି ଶିବରାତ୍ରିରେ, କେଉଁଠି ଜାଗର ଯାଉଛନ୍ତି, ମୋତେ ନିହାତି ଜଣେଇବେ। ତ ଚାଲନ୍ତୁ, ବେଶୀ ଆଉ କଥା ହେବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ, କାରଣ ଆହୁରି ଭିଡ଼ିଓ କରିବାର ଅଛି, ଆପଣଙ୍କୁ ସେୟାର କରିବି। ତ ଏବେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କେମିତି କ'ଣ ହେଉଛି ମୁଁ ଜଣାଇବି।
ତ ଫ୍ରେଣ୍ଡସ୍, 5ଟା ହେଇଛି ନା?
4:45।
5ଟା ହେବ। ତ ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ ମନ୍ଦିର ଜାଗର ଜାଳିବା ପାଇଁ। ତ ଚାଲନ୍ତୁ, ଆମେ ରେଡ଼ି ହେଇସାରୁ, ତାପରେ ଯିବା ଦୀପ ଜାଳିବା ପାଇଁ। ଚାଲ, ଫୋନ୍ କରିଦିଅ। ତ ମୁଁ ରେଡ଼ି ହେଇସାରେ, କଥା ହେଉଛି। ସମସ୍ତେ ରେଡ଼ି ହେଇକି ଏବେ ବାହାରିଲୁ, ସବୁ ମନ୍ଦିର ଯାଉଛୁ ଜାଗର ଜାଳିବା ପାଇଁ। ତ ସମସ୍ତେ ଏକାଠି ହେଇକି ଯିବୁ, ସେଥିପାଇଁ ମୁଁ ଛୋଟ ଭିଡ଼ିଓ କ୍ଲିପ୍ଟେ କରିଥିଲି।
ବାବୁ ଆସି ପଳେଇ ଆସିବ ଟିକେ।
ମୁଇଁ ଆଉ ଗୋଟେ।
ଏଠି ହଁ।
ଆଉ ଗୋଟେ ସେଇ।
ଆଉ ଦିଟା ଆଉ ଦି ଜଣ ସେଇଠି ବସିବେ, ଏଠି ତିନି ଜଣ ହେଇଯିବ ଏଠି।
ଆସିଛନ୍ତି। ମନ୍ଦିର ଯିବା କଥା ଯେ ପ୍ରବଳ ଭିଡ଼। ଆସୁ ବସି। I, ଏଠି ବସିବା, ଆମର ଜାଗା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ମନ୍ଦିର ପହଞ୍ଚି ସାରିଛୁ ଆଉ ସମସ୍ତେ ଦିଆ ବି ଜଳେଇ ସାରିଥିଲେ, ବଟ୍ ଆମେ ଟିକେ ଲେଟ୍ ହେଇଗଲୁ। ତଥାପି ଆମେ ଆସିଲୁ ଆଉ କଳସ ଫଳସ କିଣି ଆଣିଲୁ, କଳସ ବସେଇଲୁ। ଘରୁ ମୁଁ ଅରୁଆ ଚାଉଳ ଫୁଲ ନେଇକି ଆସିଥିଲି ଆଉ କଳସ ବସେଇକି ପୁଣି ଏକ୍ସଟ୍ରା 2ଟା କାଞ୍ଚି ନେଇକି ଆସିଥିଲେ ଦିଆ, ସେଇଟା ବି ଜଳେଇଦେଲୁ। ଆଉ ମୁଁ ଆପଣମାନେ ତ ଦେଖିଥିବେ ମୁଁ କେମିତି ଦିଆ ସବୁ ଆଣିକି କଲର୍ କରିଛି, ପୁରା କଲରଫୁଲ୍ କରିକି ନେଇକି ଆସିଥିଲି। ବହୁତ ହି ପ୍ରିଟି ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ମୁଁ ଜାଣିନି ଆପଣଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ନିହାତି ଜଣେଇବେ ଯେ ମୁଁ ଦିଆର ମାନେ କଲର୍ ଡିଜାଇନଟା କରିଛି, କେମିତି ଲାଗୁଛି। ମୋତେ କମେଣ୍ଟସ୍ କରି ଜଣେଇଲେ ମୁଁ ଜାଣିବି ଯେ ଭଲ ହେଇଛି, ଖରାପ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆମେ ସେଇ ଦୀପକୁ ଜାଳିଲୁ ଠାକୁର ପାଖରେ ଆଉ ଲଗେଇକି ପଳେଇ ଆସିଲୁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.
ଫ୍ରେଣ୍ଡସ୍, ଶିବରାତ୍ରି ଆସିଥିଲୁ ଜାଗର ଜାଳିବା ପାଇଁ, ତ ଆମେ ଜାଳିଦେଲୁ। ତ ଏବେ ଯାଉଛୁ ଘରକୁ। ଏବେ ଟାଇମ୍ ହେଇଛି 10:30। ଆଉ ମହାଦୀପ ଉଠିଲା ବେଳକୁ 3ଟା 4ଟା ହେଇଯିବ କହିଲେ, ତ ସେଥିପାଇଁ ଆମେ ଯାଉଛୁ। ରୁଟି ଫୁଟି କରିକି ଏମାନେ ପୁଣି ଖାଇବେ, ସେଥିପାଇଁ ଆମେ ଯାଉଛୁ। ଆଉ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।